ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ନେଇକି ପଳେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ପିଏମ୍ କିଷାନ ଷ୍ଟାଟସ୍ ଆପଣ କେମିତି ନିଜ ମୋବାଇଲରେ ଚେକ୍ କରିବେ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଚେକ୍ କରିପାରୁନାହାନ୍ତି। ତେଣୁକରି ଆଜି ଏ ମୋବାଇଲ ସାହାଯ୍ୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବାକୁ ହେଲେ ସେ ଆପଣଙ୍କୁ ଗୋଟେ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଆଇଡି ମାଗିବେ। ସେ ରେଜିଷ୍ଟ୍ରେସନ୍ ଆଇଡି ଆପଣ କେମିତି ବାହାର କରିବେ, ତାପରେ ମୁଁ ଭିଡ଼ିଓ ବନେଇଛି। ଆପଣ ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍, ସେଠି ଯାଇ ଦେଖିନେବେ। ଠିକ୍ ଅଛି? ଦେଖିନେଇ ସାରିଲା ପରେ ସେ ଆଇଡି କେମିତି ବାହାର କରାଯାଉଛି, ଆପଣ ଆଇଡି କାର୍ଡ଼ ନେବେ। କାର୍ଡ଼ ନେଇ ସାରିଲା ପରେ ଆପଣ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଚ୍ୟାନେଲ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛି। ଏଠି ଆପଣ କ'ଣ କରିବେ ନା, ଆପଣ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଅନ୍ କରିବେ। ଚାଲନ୍ତୁ, ମୁଁ ଏଠି ଗୁଗୁଲ୍ ଅନ୍ କରିବି। ଗୁଗୁଲ୍ ଅନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବେ। ଏଠି ମୁଁ ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବି ନା PFMS, PFMS ଲେଖିକି ମୁଁ ଏଠି ସର୍ଚ୍ଚ କରିଦେବି। ସର୍ଚ୍ଚ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, PFMS ଆସିଗଲା। ତାପରେ ଏଟାକୁ ଟଚ୍ କରିଦେବେ। ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ତୀର ମାଧ୍ୟମରେ ଦେଖିପାରୁଥିବେ, PFMS ଉପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ କ'ଣ କରିବେ ନା, ଏଟାକୁ କ'ଣ କରିବେ ନା, ଡେସ୍କଟପ୍ ସାଇଟ୍ କରିଦେବେ। ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ରେ ଅଛି। ଆପଣ ଏଟାକୁ ଡେସ୍କଟପ୍ ସାଇଟ୍ କରିଦେବେ। କରିଦେଇ ସାରିଲା ପରେ ଏଠି ଆପଣ କ'ଣ କରିବେ, ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇବି। ଥ୍ରୀ ଲାଇନ୍ ଏଠି ଦେଖାଯାଉଛି, ଦେଖିପାରୁ। ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆକୁ ଏଭଳିଆ ପୁଣି ଛୋଟ କରିନେବେ। ଛୋଟ କରିନେଇ ସାରିଲା ପରେ ଏଠି ଦେଖିପାରୁଥିବେ, କର୍ଣ୍ଣରରେ ଲେଖା ହେଇଛି ପେମେଣ୍ଟ ଷ୍ଟାଟସ୍। ତୀର ମାଧ୍ୟମରେ ଜାଣିପାରୁଥିବେ, ଲେଖା ହେଇଛି ପେମେଣ୍ଟ ଷ୍ଟାଟସ୍। ପେମେଣ୍ଟ ଷ୍ଟାଟସ୍ ପରେ ଆପଣ ଟଚ୍ କରିବେ। ପେମେଣ୍ଟ ଷ୍ଟାଟସ୍ ପରେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆସିଗଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି DBT status tracker. ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଇଏ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି। ଏଠି କ'ଣ କରି ଲେଖା ହେଇଛି ନା ସିଲେକ୍ଟ କ୍ୟାଟେଗୋରୀ। ସିଲେକ୍ଟ କ୍ୟାଟେଗୋରୀ ଉପରେ ଟଚ୍ କରିବେ। ଏଠି PM କିଷାନ ଉପରେ ଟିକ୍ କରିଦେବେ। PM କିଷାନ ଉପରେ ଟିକ୍ କରିଦେଇ ସାରିଲା ପରେ ଏଠି ଲେଖିଛି ଡିବିଟି ଷ୍ଟାଟସ୍ ପେମେଣ୍ଟ ଉପରେ ରହିବେ, ଏଟା ରହିବାକୁ ଦେବେ। ଏଠି ଯେଉଁ କ'ଣ କରିବେ, ଏଠି ଇଣ୍ଟର ଦେଖା ହେଇଛି ଆପ୍ଲିକେସନ୍ ଆଇଡି, ୟାକୁ ଆଇଡ଼ିଟା ଢାଳିଦେବେ। ଯେଉଁ ଆଇଡ଼ିଟା ମୁଁ ଆପଣଙ୍କୁ କହିଥିଲି କି ଆପଣ ଯଦି ଆଇଡ଼ି କେମିତି କରାଯାଏ ନ ଜାଣିଛନ୍ତି, ତାପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆପଣ ସେଇ ଆଇଡ଼ିଟା ଏଠି ଢାଳିଦେବେ। ଠିକ୍ ଅଛି? ଚାଲନ୍ତୁ, ମୋ ପାଖରେ ସେ ଆଇଡ଼ିଟା ଅଛି, ମୁଁ ଏଠି ଆଇଡ଼ିଟା ଢାଳିଦେବି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଢାଳିଦେଲି। ଇଏ ଯେଉଁ କ୍ୟାପଚା ଲେଖା ହେଇଛି, ସେ କ୍ୟାପଚା ଏଠି ଢାଳିଦେବେ। ଠିକ୍ ଅଛି? ଏ ବକ୍ସ ଦେଖିପାରୁଥିବେ, ନୀଳ ବକ୍ସରେ ଢାଳିଦେବେ। କ୍ୟାପଚା ଯାହା ଲେଖା ହେଇଛି, ସେମ୍ ସେଇଆ ଲେଖିବେ ସେ ଘର ଭିତରେ। ଠିକ୍ ଅଛି? ଭରିଦେଇ ସାରିଲା ପରେ ଦେଖିପାରୁଥିବେ, ତାକୁ ଛୋଟ କରିଦେବେ। ଭରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ ଉପରେ ଟଚ୍ କରିଦେବେ। ଦେଖିପାରୁଥିବେ, ଏଗୁଡ଼ା ସର୍ଚ୍ଚ ଉପରେ ସର୍ଚ୍ଚ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଇଏ ଆପଣଙ୍କର ଷ୍ଟାଟସ୍ ଆପେ ଆପେ ଖୋଲିକି ଆସିଗଲା। ଦେଖିପାରୁଥିବେ, ସେ ଯେଉଁ ଲୋକଟାର ଆସୁଛି, ସେ ଲୋକଟା ନାଁ ହେଉଛି ଦୈତାରୀ ପରିହାରୀ। ଏଠି ଆପଣ ଦେଖିପାରୁଥିବେ, କେତେବେଳେ କେଉଁ ସମୟ କେତେଟା କିସ୍ତି ୟାର ଆସିଛି। ଏଠା 18ତମ କିସ୍ତିରୁ ଇଏ ପାଇଲାଣି 16ତମ କିସ୍ତି। ଦେଖନ୍ତୁ, ଇନଷ୍ଟଲମେଣ୍ଟ 16ତମ କିସ୍ତି ଇଏ ପାଇଛି। ଦେଖିପାରୁଥିବେ, ଜୁମ୍ କରି ଦେଖିବେ, 16ତମ କିସ୍ତି ଇଏ ପାଇଛି। ଠିକ୍ ଅଛି? ଇଏ ଦେଖିପାରୁଥିବେ, ୟା ଟୋଟାଲ୍ ଷ୍ଟାଟସ୍ ଇଏ ଦେଖାଇ ଦେଉଛି। ଏ ଦେଖନ୍ତୁ ଟୋଟାଲ୍। ଏହିପରି ଭାବରେ ଆପଣ PM କିଷାନ ର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଛି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।